କୁଳ ଖାଉଛି ବ୍ରାହ୍ମଣୀ ନଦୀ, ଆତଙ୍କରେ ଗ୍ରାମବାସୀ। କୁଳ ଖାଉଛି ବ୍ରାହ୍ମଣୀ ନଦୀ, ଭୟ ଆତଙ୍କରେ ଅଞ୍ଚଳବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତ ପୋଖରୀସାହି ଗାଁ ପାଖରେ ବନ୍ୟାବନ୍ଧ ବିପଦରେ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଉଛୁଳୁଛି ବ୍ରାହ୍ମଣୀ ନଦୀ। ନଦୀ ଫୁଲିବା କାରଣରୁ ନଦୀରେ ପ୍ରଖର ସୁଅ ଡଅରର ହେବାରୁ ପୂର୍ବରୁ ହୋଇଥିବା ପଥର ସ୍ପରରେ ମାଡ଼ ହୋଇ ବନ୍ୟା ନିୟନ୍ତ୍ରଣ ବନ୍ଧରୁ ପ୍ରାୟ 40 ଫୁଟ ମାଟି ଅତଡ଼ା ଖସି ନଦୀ ଗର୍ତ୍ତକୁ ଚାଲିଯାଇଛି। ସେପଟେ ପଟ୍ଟାମୁଣ୍ଡେଇ ରାଜନଗର ମୁଖ୍ୟ ରାସ୍ତା କଡ଼ରେ ବ୍ରାହ୍ମଣୀ ନଦୀ ଥିବାରୁ ଓ ପ୍ରତିଦିନ ଏହି ରାସ୍ତା ଦେଇ ଭାରିଯାନ ଚଳାଚଳ କରୁଥିବାରୁ ନଦୀବନ୍ଧ ପ୍ରତି ଉପୁଜୁଥିବା ବିପଦକୁ ଦୁଇଗୁଣା କରିଛି। ଲଘୁଚାପ ଫଳରେ 3 ଦିନ ଧରି ଲଗାଣ ବର୍ଷା ଜାରି ରହିଥିବାରୁ ଅତଡ଼ା ଖସୁଥିବା ଅନୁମାନ କରାଯାଉଛି। ସେପଟେ ଅତଡ଼ା ଖସିବାରୁ ଅଞ୍ଚଳବାସୀଙ୍କ ମନରେ ଭୟ ଦେଖାଦେଇଛି। ଗ୍ରାମବାସୀଙ୍କ ଭୟରେ ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ଫୋନ୍ କରିଥିଲେ ମଧ୍ୟ ବିଭାଗର କୌଣସି ଅଧିକାରୀ କି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା କହିଛନ୍ତି ଶାସନ ପଞ୍ଚାୟତ ସରପଞ୍ଚ ସଂଗ୍ରାମ ବାରିକ।
ଆକ୍ଚୁଆଲି ଇଏ କିଛି ନଥିଲା, ହଠାତ୍ କରି ଏମିତି ଏଇ ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ ପ୍ରାୟ 40ରୁ 50 ଫୁଟ ଦୂରତାରୁ ଘାଇ ହେଇ ହେଇ ଆସୁଛି, ଅତରା ଖସି ଖସି ଆସୁଛି। ବର୍ତ୍ତମାନ ଅତରା ଖସି ଖସି ରୋଡ଼ ପାଖକୁ ଆସି ଲାଗିଲାଣି। ପଞ୍ଚାୟତ ତରଫରୁ ସରପଞ୍ଚ ହିସାବରେ ମୁଁ ସରକାର ପାଖରେ ଦାବି ରଖୁଛି, ଏଟା ଇମିଡ଼ିଏଟଲି ଏମର୍ଜେନ୍ସି ହିସାବରେ ଏଟା କାମ କରାଯାଉ। ନହେଲେ ଗୋଟିଏ ଗାଁ ବର୍ତ୍ତମାନ, ଗୋଟିଏ ଗାଁ ନୁହଁ, ଯେତେବେଳେ ଘାଇ ହେଇଯିବ ପ୍ରାୟ 5, 7 ପଞ୍ଚାୟତ, 10 ପଞ୍ଚାୟତ ଏପଟେ ଭାସିଯିବେ, ଜଳମଗ୍ନ ହେଇଯିବ। ତେଣୁକରି ସରକାରଙ୍କ ପାଖରେ ମୋର ଏତିକି ଦାବି, ଇମିଡ଼ିଏଟଲି ଆସିକିରି ଏହାର ମାନେ ସମାଧାନ କରନ୍ତୁ।
ଯଦି ଏ କାର୍ଯ୍ୟର ତୁରନ୍ତ ସମାଧାନ କରା ନଯାଏ, କୌଣସି ମୁହୂର୍ତ୍ତରେ ନଦୀ ଗର୍ଭରେ ଲୀନ ହୋଇଯିବ ଏହି ବନ୍ୟା ନିୟନ୍ତ୍ରଣ ବନ୍ଧ, ଯାହାଫଳରେ ସାତଟି ପଞ୍ଚାୟତ ଜଳମଗ୍ନ ହେବାର ସମ୍ଭାବନା ରହିଛି। ସେଥିପାଇଁ ତୁରନ୍ତ ନଦୀବନ୍ଧ ମରାମତି ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ସମେତ ଗ୍ରାମବାସୀ।
କହିବାର କଥା କ'ଣ ଆଜ୍ଞା, ରାଜନଗରରୁ ପଟ୍ଟାମୁଣ୍ଡେଇ ଆମର ଏଇଟା ଫ୍ଲଡ଼ ଏରିଆ ଏବଂ ନଦୀବନ୍ଧ ରାସ୍ତା। ଏ ରାସ୍ତାଟାକୁ ପୁରା ନଦୀ ଖାଇ ଖାଇକି ରାସ୍ତା ଉପରେ କଡ଼ରେ ଆସିକିରି ନଦୀ ନାଗିଗଲାଣି। ତେଣୁ ଗାଡ଼ି ଘୋଡ଼ା ବସ୍ ଗୁଡ଼ା ବହୁତ ମାନେ ଯାଉଛି ଏ ରାସ୍ତା ଉପରେ କିନି। କିନ୍ତୁ ଆମେ ଦେଖୁଛେ ରାସ୍ତାକୁ ଫଟେଇକିରି ଆଜ୍ଞା ପ୍ରାୟ 20 ଖଣ୍ଡ କିଲୋମିଟର ଏ ରାସ୍ତାଟା ପୁରା ମାନେ ଡ୍ୟାମେଜ୍ ଦେଖାଯାଉଛି। ତେଣୁ ସରକାର ଆର କିଛି ବିଚାର କରୁନାହାନ୍ତି। ଯେଉଁ ସରକାର ଆସିଥିଲା, ରନ୍ଥାବାବୁ ବୋଲି କଣ୍ଟ୍ରାକ୍ଟରେ କାମ କରୁଥିଲା, ସେ ବି ମଧ୍ୟ ଏ ସାଇଡ଼୍ ଉପରେ ଖାଲି ଖେଳେଇ ଦେଇ ଟିକେ ଟିକେ। ଏବେ ଆଜ୍ଞା ଏଇ ଉତିଗଡ଼ 90 ମୌଜା ଭାସିଗଲା ଭଳି ପରିସ୍ଥିତି। ମୁଁ ଯଦି ଭୁଲ କହୁଛି, ଆପଣ ଆସି ଚେକିଂ କରି ଅଫିସର ମାନେ ମୋର ଉପରେ ହେଡ଼ିଂ ଅଫିସର ଯିଏ ଅଛନ୍ତି, ସେ ଆସିକି ଇନକ୍ୱାରି କରି ଦେଖନ୍ତୁ। ଉତିଗଡ଼ 90 ମୌଜା ଭାସିଯିବାର ସମ୍ଭାବନା ବହୁତ ରହିଛି ଆଜ୍ଞା।
ପଟ୍ଟାମୁଣ୍ଡେଇରୁ ଭାଗୀରଥୀ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।